ଯେଉଁମାନଙ୍କୁ ମକା ପସନ୍ଦ ନୁହଁ, ପ୍ଲିଜ୍ ଥରେ ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗିଲା ତରକାରୀ ତାପରେ ନିହାତି କହିବେ। ଗୋଟେ ସୁଇଟ୍ କର୍ନ ନେଇକି ତାକୁ ଛଡ଼େଇ ଦେଇଛି। ତା ସହିତ ପନିର, ଆଳୁ। ମସଲା ପାଇଁ ବେଶୀ କିଛି ନେଇନି, କେବଳ ଅଦା, ରସୁଣ, ଲଙ୍କା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ କାଟି ରଖିଥିବା ଆଳୁକୁ ତେଲରେ, ଏଠି ଆଳୁକୁ ସବୁ ତେଲରେ ଦେଖିପାରୁଥିବେ, ଛାଣି ସାରିବା ପରେ ସେଇ ତେଲରେ ଆମେ ପନିରକି ଛାଣି ନେବା। ମୁଁ ଏଠି କିଛି ଆଳୁ ଆଉ ପନିରକି ଛାଣି ସାରିବା ପରେ କଡ଼େଇରେ ତେଲ ନେଇକି ସେ ଯେଉଁ ତେଲ ବଳିଥିଲା ତା ଦେହରେ କିଛି ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ ପକେଇକି ପିଆଜ ପକେଇବା। କିଛି ସମୟ ପରେ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲେ ବାଟି ରଖିଥିବା ମସଲାକୁ ପକେଇବା। ମସଲାକୁ ପକେଇକି କିଛି ସମୟ କଷି ନେବା। ଏବେ ଆମେ ଗୋଟେ ଛୋଟ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ପନିର ମସଲା, ଲୁଣ, ହଳଦୀ ଗୁଣ୍ଡ, ତା ସହିତ ଟମାଟୋ ସସ୍। ଯେହେତୁ ଆମେ ଏଠି ଟମାଟୋ ପକେଇନେ, ସେଥିପାଇଁ କି ସବୁକୁ ଭଲସେ ଗୋଳେଇ ଦେବା। ଏବେ ଆମେ ମସଲାରେ ଦେଇକି କଷିବା। ଦେଖିପାରୁଥିବେ, ମସଲା ଏଠି କଷି ହେଲାଣି, ତେଲ ଛାଡ଼ି ସାରିଲାଣି। ଭାଜି ରଖିଥିବା ଯେଉଁ ଆଳୁ ଆଉ ତା ସହିତ ମକା ସବୁକୁ ପକେଇ କିଛି ସମୟ କଷି ନେବା। କଷି ସାରିବା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣିକି ଦେଇକି ଘୋଡ଼େଇ ନେବା। ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବା। ତାପରେ ଆମେ ଯେଉଁ ପନିରକୁ ଛାଣିକି ରଖିଥିଲେ ତାକୁ ପକେଇବା। ପକେଇକି 2-3 ମିନିଟ୍ ଫୁଟେଇବା। ଦେଖିପାରୁଥିବେ, ଆମ ତରକାରୀ ଏଠି ପ୍ରସ୍ତୁତ ହେଇଯାଇଛି। ତରକାରୀ ହେଇଯାଇଛି। ଆଉ ଏଇଟା ରୁଟି ଆଉ ଭାତ ହଉ, ଯାହା ସହ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।